ତସ୍ମୈ ଶ୍ରୀ ଗୁରବେ ନମଃ। ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବର ସୀତାପତି ସୁନ୍ଦର। କାକୁତ୍ସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ। ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳ ଶାନ୍ତ ମୂର୍ତ୍ତି। ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକ ରାଘବ ରାବଣାରି।
ଭ୍ରାତା ଲକ୍ଷ୍ମଣ।
ହେ ଅଗ୍ରଜ।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ଆଉ ନୁହେଁ ସମ୍ଭାଳି ଭ୍ରାତା।
ହଁ ଭାଇ।
ତେଣୁ ତୁମ୍ଭେ ସୁରଙ୍ଗ ପଞ୍ଚବଟୀ ଅରଣ୍ୟ ମଧ୍ୟକୁ ଯାଇ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ନିଶ୍ଚୟ ଭାଇ, ତବ ଆଜ୍ଞା ଶିରୋଧାର୍ଯ୍ୟ ଭ୍ରାତାଶ୍ରୀ।
ଦେବୀ ଜାନକୀ।
ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ।
ହଁ ସ୍ୱାମୀ।
ସେ ଆସିବା ପର୍ଯ୍ୟନ୍ତ ଚାଲ ଆମେ ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ତାହେଲେ ଚାଲନ୍ତୁ ସ୍ୱାମୀ, ଆମ୍ଭେ ପଞ୍ଚବଟୀ ବନ ବୁଲି ଆସିବା।
ଚାଲନ୍ତୁ ପ୍ରିୟେ।
ଚାଲନ୍ତୁ।
କର ଧରି ସୀତାଙ୍କର ଶ୍ରୀରାମ ବୁଲନ୍ତି ବଣ ମଠର ପ୍ରାଣ ସହି ଗୋ। ଏକାନ୍ତେ ଅଛୁ ସଙ୍ଗର ପ୍ରାଣ ସହି ଗୋ।
ହେ ସ୍ୱାମୀ।
କୋଇଲି ଗୀତ ନ ଜାଣି ମୟୂର ରଚଇ କୋମଳ ଧ୍ୱନି ହେ ରଘୁମଣି। ସ୍ୱର୍ଗର ସୁସମାଗିଣୀ ହେ ରଘୁମଣି। ସ୍ୱାମୀ, ଦେଖ, କୋଇଲି କେମିତି ରାବ କରୁଛନ୍ତି ନା?
କୁହ। ହଁ, ସତରେ ତ ଏଇ ସେ ପଞ୍ଚବଟୀ ବନ।
ସ୍ୱାମୀ,
କୁହ।
ଦେଖ ହେ ଜୀବନ ଧନ, ସେ ଫୁଲେ ରହିଛି ମୋହରି ମନ ହେ ରଘୁନାନ। ତୋଳି ଦିଅନ୍ତୁ ବହନ ହେ ରଘୁନାନ। ହେ ସ୍ୱାମୀ, ଏ ନାନା ଜାତିର ପୁଷ୍ପ ମତେ ତୋଳି ଆଣିଦିଅ।
କୁହ ଦେବୀ। ନିଶ୍ଚୟ ଭାବରେ। ତତକ୍ଷଣେ ରାମ ଯାଇ ସୁନ୍ଦର ଫୁଲକୁ ତୋଳିଣ ଆଣି ରାମାମଣି ମଥାରେ କଲେ ମଣ୍ଡନୀ ରାମାମଣି। ଦେଖ ଦେବୀ।
ହଁ ସ୍ୱାମୀ। ଜାନକୀ ପଦ ସେବିଲେ
ଶ୍ରୀରାମ ତହୁଁ କୋଳ କରି ନେଲେ
ସୁଧୀଜନ, ତହୁ ପର୍ଣ୍ଣଶାଳା ଗଲେ ସୁଧୀଜନ।
ଚାଲ ପ୍ରିୟେ।
ଚାଲନ୍ତୁ ସ୍ୱାମୀ।
ଆମେ ପଞ୍ଚବଟୀକୁ ଫେରିଯିବା।
ନିଶ୍ଚୟ ସ୍ୱାମୀ।
ଦେବୀ ଜାନକୀ, ଭ୍ରାତା ଲକ୍ଷ୍ମଣ ଯାଇଛନ୍ତି ସୁଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ।
ପ୍ରାଣେଶ୍ୱର, ହଁ ସ୍ୱାମୀ।
ସେ ଆସିବାର ସମୟ ବିଳମ୍ବିତ ହେଲାଣି ଦେବୀ।
ସତରେ ସ୍ୱାମୀ।
ତେଣୁ ଚାଲ, ଆମେ ଆମ ପର୍ଣ୍ଣକୁଟୀର ମଧ୍ୟକୁ ଚାଲିଯିବା ଦେବୀ।
ଚାଲନ୍ତୁ ସ୍ୱାମୀ।
ଲକ୍ଷ୍ମଣ ପ୍ରବେଶ ହେଲେ ଘେନି ଫଳ ମୂଳ, ଜାନକୀଙ୍କୁ ସମର୍ପିଲେ ସୁମିତ୍ରାଙ୍କ ବାଳ। ମାତା, ଯାଇଥିଲି ନିଘଞ୍ଚ ଅରଣ୍ୟ, ଆଣିଅଛି ନାନା ସୁସ୍ୱାଦୁ ଫଳ, ତା ସଙ୍ଗରେ ଆଣିଅଛି ଝରଣାର ସୁଶୀତଳ ଜଳ।
ଲକ୍ଷ୍ମଣ,
ଏଇ ନିଅନ୍ତୁ ମାତେ, ସାଦରେ ଗ୍ରହଣ କରନ୍ତୁ।
ହେ ନାଥ, ଲକ୍ଷ୍ମଣ ଆମ୍ଭ ପାଇଁ ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କରିଛନ୍ତି ସ୍ୱାମୀ, ଏ ନିଅନ୍ତୁ।
କୁହ ଦେବୀ। ଆନନ୍ଦରେ ସୀତାରାମ
ଏ ଯୁବତୀଟି କିଏ, ତାହା ମଧ୍ୟ ପ୍ରକାଶ କର।
ତାହେଲେ ମୁଁ ଆମ୍ଭର ପରିଚୟ ପ୍ରଦାନ କରୁଛି, ମନ ଦେଇ ଶୁଣନ୍ତୁ ଦେବୀ।
ହଁ।
ଶ୍ରୀରାମ କହନ୍ତି ଗୋ ଯୋଧ୍ୟା ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର।
ଅଯୋଧ୍ୟା ଦେଶରେ ଘର, ରାଜା ଦଶରଥଙ୍କ ପୁତ୍ର। ଆଚ୍ଛା।
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଗୋ ଚାରି ଭାଇ। ମୋହର ଜନନୀ କୌଶଲ୍ୟା ମହାଦେଇ।
ତିନି ରାଣୀ ଠାରୁ ଜାତ, ଚାରି ଭାଇ। ଅତି ଅପୂର୍ବ।
ଏହା ନାମ ଜାନକୀ ଯେ।
ଆଚ୍ଛା।
ଏ ମୋହର ବନିତା, ଜନକ ଋଷିଙ୍କର ଏ ଗୋ ଅଟନ୍ତି ଦୁହିତା।
ଜନକ ଋଷିଙ୍କର?
ହଁ ଦେବୀ।
ଏ ଅଟନ୍ତି ଦୁହିତା। ଆହା, ଭାରି ସୁନ୍ଦର।
ଏହା ନାମ ଲକ୍ଷ୍ମଣ ଗୋ, ଏହା ନାମ ଲକ୍ଷ୍ମଣ ଗୋ, ଏ ମୋହର ଭ୍ରାତା, ଦଶରଥ କରଣୀ ସୁମିତ୍ରା ଏହା ମାତା।
ସତରେ ବୀର, ଏହା ନାମ ଲକ୍ଷ୍ମଣ। ଭାରି ଅପୂର୍ବ।
ଦାସୀ ବୋଲ ଘେନିଣ ହୃଦରେ ମାୟା କଲେ।
ଆଚ୍ଛା।
ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ପିତାଙ୍କୁ ସତ୍ୟ କରାଇ କପଟରେ ବନକୁ ପଶିଲେ।
ହଁ ଦେବୀ। ହଁ।
ଆଚ୍ଛା।
ପିତା ସତ୍ୟ ପାଳି ଆମ୍ଭେ ବନକୁ ରହିଲୁ। 14 ବରଷ ଆମ୍ଭେ ବନରେ ରହିଲୁ।
ପିତାଙ୍କ ସତ୍ୟ ନିମନ୍ତେ 14 ବର୍ଷ ବନରେ ବୁଲିଲେ ଆପଣ।
ହଁ ଦେବୀ।
ଆହା, ଅତି ଅପୂର୍ବ।
କେବଳ